ଖୁଣ୍ଟରେ ପିଟି ହେଲା ବାଇକ୍, ଦୁର୍ଘଟଣାରେ ଦୁଇ ମୃତ। ବୀରମହାରାଜପୁର ଉଫୁଲାଠାରେ ବିଳମ୍ବିତ ରାତିର ଘଟଣା। ଗୁରୁତର ଅବସ୍ଥାରେ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକ। ମୃତ ଘୋଷଣା କଲେ ଡାକ୍ତର। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ହଜାର ହଜାର କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଆଜି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କାର୍ଯ୍ୟକ୍ରମରେ ସାମିଲ ହେବେ 4000 ଛାତ୍ରଛାତ୍ରୀ ଓ ଶିକ୍ଷକ। କାର୍ଯ୍ୟକ୍ରମ ପାଇଁ 2 କୋଟିରୁ ଅଧିକ ନାମ ପଞ୍ଜୀକରଣ। ବିହାରରେ ଏନଡିଏ ସରକାର ଆଜି ପ୍ରଥମ କ୍ୟାବିନେଟ୍ ବୈଠକ। ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ। ବିହାର ବିଧାନସଭା ଅଧିବେଶନ ଡାକିବା ପ୍ରସ୍ତାବ ଉପରେ ବାଜିପାରେ ମୋହର। ଇସ୍ରାଏଲ ହମାସ ଯୁଦ୍ଧରେ 3 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ। ଜୋର୍ଡାନ ସିରିଆ ସୀମାରେ ସୈନ୍ୟ ଶିବିର ଉପରେ ଡ୍ରୋନ୍ ହମଲା। ବାଇଡେନ କହିଲେ, ଏହା ପଛରେ ରହିଛି ଇରାନର ହାତ। ଭକ୍ତଙ୍କୁ ମିଳିବ ପରିକ୍ରମାର ଦିବ୍ୟ ଅନୁଭୂତି। ଆଜି 5 ଜିଲ୍ଲାରୁ ଆସିବେ 10,000 ଭକ୍ତ। ଫେବୃଆରୀ 22 ତାରିଖ ଯାଏଁ 8,500ରୁ ଅଧିକ ପଞ୍ଚାୟତରୁ ଆସିବେ ପ୍ରାୟ 2 ଲକ୍ଷ ଭକ୍ତ। ବ୍ୟବସ୍ଥା କରିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଆଜି ବର୍ଷେ ପୂରିଲା। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମିନି ମାରାଥନ। ଝାରସୁଗୁଡ଼ା ତିନିକୋଣିଆ ଛକରେ ପ୍ରତିମୂର୍ତ୍ତି ଅନାବରଣ ସହ ଘୋଷଣା ହେବ ନବ ଦାସ ଛକ। ଆୟୋଜିତ ହେବ ସର୍ବଧର୍ମ ସ୍ମୃତି ସଭା।